ଓସ୍କାର ଓ ଅଲିଉଡର ଚିଟ୍ଫଣ୍ଡ କନେକ୍ସନକୁ ନେଇ ପପୁ ପମ୍ପମ୍ଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଜୟୀ। ଅଲିଉଡର ଏହି ବର୍ଷିଆନ ହାସ୍ୟ ଅଭିନେତା ବି ଜାଣିଥିଲେ ପପୁ ଓ ଓସ୍କାରକୁ ନେଇ କିଛି ଭିତିରି କଥା। ଦେଖନ୍ତୁ କ'ଣ କହୁଛନ୍ତି ଜୟୀ।
ନେଡ଼ିଗୁଡ଼ କହୁଣିକି ବୋହିଯାଇଛି, ସେଥିପାଇଁ ଆଜି ଅବସ୍ଥା ହେଇଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିଆନ ହାସ୍ୟ ଅଭିନେତା ଜୟୀଙ୍କ ବୟାନ, ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି, ଅର୍ଥାତ୍ କଥା ଆଗକୁ ବଢ଼ିଯାଇଛି। ସିଧା ସିଧା କହିଛନ୍ତି, ପ୍ରଯୋଜକ ହୋଇ ନିଜେ କିଛି ବୁଝୁନଥିଲେ ପ୍ରଭାସ, ସବୁଥରେ ମୁଣ୍ଡ ପୁରାଉଥିଲେ ପପୁ।
ଚଳଚ୍ଚିତ୍ର ପ୍ରଯୋଜକ ଯାହା କଲେ ସେଟା ବଡ଼ କଷ୍ଟଦାୟକ, କାରଣ ନିଜେ ପ୍ରଯୋଜକ ହେଇ ନିଜେ ଚଳଚ୍ଚିତ୍ର କରିବାଟା ଠିକ୍, କିନ୍ତୁ ଅନ୍ୟ ହାତରେ ସମର୍ପଣ କରିଦେବା କଥା କଳାକାର ହାତରେ, ଏଇଟା ଭୁଲ। ନିଜେ ବାହାବା ନେବା କି ସାବାସୀ ନେବା ଏଇଟା ଠିକ୍ ନୁହଁ। ଆମେ ଯେତିକିର ଲୋକ ସେତିକି ରହିବା ଦରକାର।
ଓଲିଉଡରେ ଓସ୍କାରର କଳା ଟଙ୍କା ଏଭଳି ଛାଇ ଯାଇଥିଲା ଯେ ବଡ଼ ବଡ଼ କଳାକାରମାନେ ବି ଭୁଲ ଠିକ୍ କିଛି ବିଚାର କରିପାରୁନଥିଲେ। ସେପଟେ ଓଲିଉଡ ଓସ୍କାର ଲିଙ୍କ ନେଇ ମୁହଁ ଖୋଲିଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ସଂଘ ସଭାପତି କୁଶ ପଟ୍ଟନାୟକ।
ଆପଣ ଜଣେ ପ୍ରଯୋଜକ ହିସାବରେ ଆସିଲେ, ଆମ ପ୍ରଯୋଜକ ସଂସ୍ଥାରେ ପଞ୍ଜୀକରଣ କଲେ, ଆପଣ ସିନେମା କଲେ, ଟାଇଟଲ୍ ରେଜିଷ୍ଟ୍ରେସନ କଲେ, ଆମେ ଜାଣିବୁ କେମିତି ଆପଣ କ'ଣ? ମୁଁ ଯେହେତୁ ପ୍ରଯୋଜକ ସଂସ୍ଥାର ସଭାପତି ଅଛି, ସେଥିପାଇଁ ମୋତେ ଏ ଜିନିଷ ଦେଖିକି ନିଶ୍ଚିତ ଦୁଃଖିତ ଲାଗୁଛି।
ଓସ୍କାର ସହ ଲିଙ୍କ ନେଇ ଦିନକୁ ଦିନ ଛନ୍ଦି ହୋଇପଡୁଛନ୍ତି ପପୁ ପମ୍ପମ୍, ପାଲଟି ଯାଇଛନ୍ତି କଣ୍ଟ୍ରୋଭର୍ସି କମେଡିଆନ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ। 2012 ଜାନୁଆରୀ 2 ତାରିଖରେ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଁ ଥିଲା ପପୁ ପମ୍ପମ୍ ନାଇଟ୍। ଓଲିଉଡର କମେଡିଆନକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇଥିଲେ ଓଲିଉଡର ଆଗ ଧାଡ଼ିର କମେଡିଆନ, ଆଉ ସେମାନଙ୍କୁ ସମ୍ମାନିତ କରିଥିଲେ ଓସ୍କାର ଖଳନାୟକ ପ୍ରଭାସ ରାଉତ। ପପୁ ପମ୍ପମ୍ ନାଇଟ୍ର ହାଇଲାଇଟ୍ ସାଜିଥିଲେ ପ୍ରଭାସ। 2012 ବେଳକୁ ପ୍ରଭାସ ବନିଯାଇଥିଲେ ଓଲିଉଡର ଜଣେ ଆଗ ଧାଡ଼ିର ପ୍ରଯୋଜକ, ଆଉ ତାଙ୍କ ପାଖେ ପାଖେ ଥିଲେ ପପୁ ପମ୍ପମ୍। ଏ ଦୃଶ୍ୟ ବୟାନ କରୁଛି ଅନେକ କଥା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।